ଏ ଧରାପୃଷ୍ଠକୁ ଓହ୍ଲେଇ ଆସିଛି ସତ୍ୟ ଭଗବାନ ଅବତାରୀ ପୁରୁଷ। ଯୋଉଟା ଗୀତା ଗୁରୁ ଗମ୍ଭୀର ଭାସି ଆସିଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କୁହାଯାଏ ନାରୀ ଭଗିନୀ ଜନନୀ ଜାୟା, ହେଲେ ନାରୀ ଯଦି ଡାକୁଣୀ ହେଇପାରେ, ସେଇଟା ମୁଁ ଏଇଠି ଦେଖୁଛି। ନମସ୍କାର ମ୍ୟାଡ଼ାମ, ମୁଁ ଆପଣଙ୍କୁ ବେଶ ଭଲ ଭାବରେ ଜାଣିଛି। ଆପଣ ମୋ ବନ୍ଧୁ ଯଜ୍ଞର ଭାଉଜ, I mean ଜ୍ଞାନ ଭାଇଙ୍କ ଧର୍ମପତ୍ନୀ। ଆପଣ ଯେ ସ୍ୱାମୀ ହତ୍ୟା କରିଛନ୍ତି, ଏଇଟା ଦେଖିଲେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ବୋଧହୁଏ ଆପଣମାନଙ୍କ ଭଳି ନାରୀକୁ ଦେଖି ସେଦିନ ସନ୍ଥ ତୁଳସୀ ଦାସ ଲେଖିଥିଲେ, दिन में मोहिनी रात में बाघिनी, दिन में मोहिनी रात में बाघिनी, पलाक पलाक लहू ससे। और ये सब देखकर ये मानव समाज घर घर बाघिनी पोसे।
You rascal! ଦେଖନ୍ତୁ ସବ୍ ଇନ୍ସପେକ୍ଟର, ଏପର୍ଯ୍ୟନ୍ତ ମୋ ଝିଅ ଘରକୁ ଫେରିନି। ହଁ, ମୋ ବଙ୍ଗଳା ପ୍ରତି ବିପଦ ଅଛି ବୋଲି ମୁଁ ତାକୁ ଆଗରୁ ରିପୋର୍ଟ ଦେଇଥିଲି। ସବୁ ସମୟରେ ପୋଲିସ ମୋ ବଙ୍ଗଳାରେ ଉପସ୍ଥିତ ରହିବା ଦରକାର। ହେଲେ ଓକେ। କୁଆଡ଼େ ଯାଇଥିଲୁ? ମୁଁ ପୁରା ପଚାରୁଛି, କୁଆଡ଼େ ଯାଇଥିଲି ତ? ବାହାରକୁ ଯାଇଥିଲି। ବାହାରକୁ ଯାଇଥିଲୁ ନା ତୋର ସେ ସୋକଲ ସ୍ୱାମୀକୁ ଦେଖା କରିବା ପାଇଁ?
କହିଲି ତ ବାହାରକୁ ଯାଇଥିଲି।
ସ୍ୱପ୍ନା, ମୁଁ ତୋର ମା। ତୁ ଭାବେନା ଯେ ତୁ ଯାହା କରୁଛୁ, ଯାହା କହୁଛୁ, ମୁଁ କିଛି ବୁଝିପାରୁନି, ଜାଣିପାରୁନି ବୋଲି।
ଯଦି ବୁଝିପାରୁଛୁ ଭଲ, ମୁଁ ଘରକୁ ଫେରିଛି ବାସ୍, ତୋର ଆଉ କିଛି ବୁଝିବା ଦରକାର ନାହିଁ। ଏସବୁ ଜମା ଭଲ ଲାଗୁନି।
କଣ କହିଲୁ? ମୋ କଥା ତୋତେ ଭଲ ଲାଗୁନି?
ହଁ ମା ହଁ, ତୁ ମୋ ସ୍ୱାଧୀନତାକୁ ମୋ ଠାରୁ ଛଡ଼େଇ ନେଇଯାଇଛୁ। ତୁ ମୋ ଭଲ ପାଇବାକୁ ଛାରଖାର କରିଦେଇଛୁ। ତୁ ମା ନୁହଁ, ଗୋଟେ ରାକ୍ଷସୀ।
କଣ କହିଲୁ? କଣ କହିଲୁ ମତେ ତୁ? ହଁ? ଶତ୍ରୁ ସହିତ କେବେ ପ୍ରେମ କରାଯାଏନି।
କିନ୍ତୁ ମୋ ମତରେ ଶତ୍ରୁକୁ ଆପଣାର କରାଯାଏ।
ତୁ ତ ପ୍ରେମ କଥା କହୁଛୁ। ତୋର କଣ ତୋ ବାପା କଥା ଚିନ୍ତା କରିବା ଉଚିତ ନୁହଁ? ତୋ ମା କଥା ଚିନ୍ତା କରିବା ତୋର ଉଚିତ ନୁହଁ? ଏ ବଂଶ ପରମ୍ପରା କଥା ଚିନ୍ତା କରିବା ତୋର କଣ ଉଚିତ ନୁହଁ? ଗୋଟିଏ ଝିଅ ବୋଲି କେତେ ଗେହ୍ଲା କରୁଥିଲେ ତୋ ବାପା ତୋତେ। ନିଜେ ଘୋଡ଼ା ହେଇକି ତୋତେ ପିଠିରେ ବସେଇ ଅଗଣା ସାରା ବୁଲଉଥିଲେ। ଆଉ ତାଙ୍କର କେତେ ଭରସା ବିଶ୍ୱାସ ଥିଲା, ମୋ ଝିଅ ବିଦେଶ ଯିବ, ପାଠ ପଢିବ, ମୋ ନାଁ ରଖିବ। ହେଲେ ତୁ କଣ କଲୁ? ତାଙ୍କର ସବୁ ସ୍ନେହ ପ୍ରେମ ଭଲ ପାଇବାକୁ ତୁ ପ୍ରେମରେ ଉଡ଼ାଇ ଦେଲୁ, ପ୍ରେମରେ ଉଡ଼ାଇ ଦେଲୁ ତୁ। ସ୍ୱପ୍ନା, କଣ ହେଇଛି? କଣ ହେଇଛି ସ୍ୱପ୍ନା?
କିଛି କହିପାରିବିନି ମା, ମୁଁ କିଛି କହିପାରିବିନି।
ତୁ ମା ହବାକୁ ଯାଉନୁ ତ?
ଯଦି ଜାଣିପାରୁଛୁ କଥାଟା ସତ ମା। ମୁଁ ଏବେ କଣ କରିବି? ତୋତେ ଆଉ ଜଣଙ୍କ ବାହା ହେଇସାରିଛନ୍ତି। ମୋ ମୁଣ୍ଡ କିଛି କାମ କରୁନି। ମୁଁ କଣ କରିବି ମା?
ନା ସ୍ୱପ୍ନା, ଜଲ୍ଦି ଯାଇ ସେ ଛୁଆଟାକୁ ତୁ ଅପରେସନ କରିଦେ।
ନାଇଁ ମା, ନାଇଁ, ମୁଁ ପାରିବିନି। ଜାଣି ଶୁଣି ମୁଁ ଭ୍ରୂଣ ହତ୍ୟା କରିପାରିବିନି।
ସ୍ୱପ୍ନା, ଏତେ ବଡ କଳଙ୍କକୁ ମୁଣ୍ଡକୁ ନେବାକୁ ଜମା ଚେଷ୍ଟା କରନି। ସ୍ୱପ୍ନା, ଜଲ୍ଦି ଯାଇ ସେ ଛୁଆଟାକୁ ଅପରେସନ କରିଦେ। ସ୍ୱପ୍ନା, ତତେ ତୋ ମାର ନିୟମ। ଜଲ୍ଦି ଯାଇ ସେ ଛୁଆଟାକୁ ତୁ ଅପରେସନ କରିଦେ।
ନାଇଁ ମା, ନାଇଁ, ମୁଁ ପାରିବିନି। ମୁଁ ଅପରେସନ କରିପାରିବିନି।
ମୁଁ ଏବେ ଡକ୍ଟରଙ୍କୁ ଫୋନ କରୁଛି।
ନାଇଁ ମା, ନାଇଁ, ତୁ କାହାକୁ କିଛି କନା। ମୁଁ ମାନେ ସାରା ଜୀବନ ଏମିତି ରହିଯିବି, ହେଲେ ମୁଁ ଅପରେସନ କରିପାରିବିନି। ମୁଁ ଭ୍ରୂଣ ହତ୍ୟା କରିପାରିବିନି।
ନା, ମୁଁ ପ୍ରକୃତରେ ବୁଝିବାକୁ ଚେଷ୍ଟା କରୁଛି, ସେ ଛୁଆଟାକୁ ତୁ ଅପରେସନ କରିଦେ।
କଣ ହେଲା ମ୍ୟାଡ଼ାମ? କଣ କରିଥିଲେ?
ନାଇଁ, ମାନେ କିଛି ନାହିଁ, ମୋ ଝିଅ ଘରକୁ ଫେରି ନଥିଲା ତ ମୁଁ ସେଇଥିପାଇଁ ଆପଣଙ୍କୁ ଫୋନ କରିଥିଲି।
ଠିକ ଅଛି ମ୍ୟାଡ଼ାମ, ତାହେଲେ ବସ୍।
ଓକେ।
ମ୍ୟାଡାମ, ସ୍ୱପ୍ନ ମ୍ୟାଡାମ ବାନ୍ତି କରୁଛନ୍ତି, କଣ ହେଇଛି? ମ୍ୟାଡାମ, ଆପଣ ବ୍ୟସ୍ତ ଥିଲା ପରେ ଜଣାପଡୁଛି। ମୁଁ ତ ଆପଣଙ୍କର ନିଜ ଲୋକ, ମତେ କଣ ଲୁଚଉଛନ୍ତି? ମ୍ୟାଡାମ, କଣ ହେଇଛି କୁହନ୍ତୁ।
ସ୍ୱପ୍ନା ମା ହବାକୁ ଯାଉଛି।